ଏଠି ଚେଞ୍ଜ ହେଇଯିବ ମ, ଏଟା ଅଧିକା ଚେଞ୍ଜ ହେଇଛି ଏଠି। ଏମିତି ଭାଇ ପରିବା, ସତେଜ ପରିବା ଏଠି ବିକ୍ରି ହେଉଛି। ଏଇ କଞ୍ଚା ହଳଦୀ କେମିତି ଭାଗ, କେମିତି ଦଉଛ ଭାଗ? 20 ଟଙ୍କା ନବ କି ଖାଇବ? ଏଟା ହଳଦୀ, କଞ୍ଚା ହଳଦୀ। ଏମାନେ କୁଆଡ଼େ ଗଲେ? ଆଉ ଏଠି ଭାଇ ଟାଙ୍ଗିଆ, କାତି, ବିଭିନ୍ନ ପ୍ରକାର ଲୁହାର ସାମଗ୍ରୀ ବିକ୍ରି ହେଉଛି, ଦେଖିପାରୁଥିବେ। କ'ଣ କ'ଣ ନବ, କ'ଣ ନବ? କୋଉଟା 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 କି ଏଟା? କୋଉଟା ଏଟା? ହଳଧର କେତେ କେତେ ରେଟ୍ କେତେ? 100 ଟଙ୍କା ଦେବାଟା। ଭାଇ ଟାଙ୍ଗିଆ 150, 200 ଏମିତି ରେଟ୍ ଅଛି। ଆଉ ଏଠି ଘାଗଡ଼ା ବି ଅଛି, କୋଡ଼ି ଅଛି। ଏଇଟା କ'ଣ କରିବ? ଏଟା ଫାଟିଯିବ ଏଟା। ଆହିରୁ ନେ, ଆହିରୁ ନେ, ଏଥିରୁ ନେ। କେତେ ଟଙ୍କା ଏଇଟା କି?
କେତେ ହେଲା ଭାଇନା?
କେତେ ଭାଇନା? ବେଶୀ ହେଇଯାଉନି? ତୁ ମୋତେ ଟାଙ୍ଗିଆ ବିଷୟରେ ମୁଁ କ'ଣ ଜାଣିଛି ନା କ'ଣ? ଆଉ ଇଏ ହେଉଛି ଭାଇ ଦଶମନ୍ତପୁରର ବହୁତ ବଡ଼ ବଜାର। ଆଉ ଏଠି ଦେଖିପାରୁଥିବେ ସବୁ ଭାଗ ହିସାବରେ ଏଠି ବିକ୍ରି ହେଉଛି। ମରିଚ ଭାଇ 20 ଟଙ୍କା ଭାଗ। ଆଉ ଏଠି ବି ପୁରା ଖରା ହେଉଛି, ଆଉ ଖରା ବହୁତ ବଡ଼ ଗଛ ତଳେ ଏଠି ବଜାର ହେଉଛି। ପରଶୁରାମ ଟାଙ୍ଗେ, ପରଶୁରାମ। ଏମିତି ଧରିଛ, ହଁ ହେଲା। କେତେ ଟଙ୍କା, କେତେ ଟଙ୍କା ଆସିଲା? ହଁ, 600। କ'ଣ କିଣିଲ କି ମୂଳା? ଆଉ କୋବି ନଥିଲା? କେତେ ଦଉଛ ବାପା ମୂଳା? 30 ଦଉନ, 30 ଯାକ ଦିଅ ବା। ଦୁଇଟା ନେବୁ, କୋବି ନେଲୁ, ସବୁ ନେଲୁ। ଆଁ ଆଇବ ନାହିଁ?
ଗୋଟେ ମୁନା ତ ହେଲା ସେ।
ହେଠି ମାନେ ଏଠି ରଖି ହେଇଛି ତେରେ। ପଇସା ଦେଲା କି? ଟମାଟୋ ଅଛି 40। ହେଇଗଲା ହିସାବ ହେଇଗଲା। କା ଦବ ମୋ ପଇସା କି ନବ କି? କା ଦବୁ ପଇସା? ହଁ, ହଜିବନି, ଆମ ପାଖକୁ ଆଇବ ହେଲା। ଫାଇନାଲ ଭାଇ, ଏବେ ତ ଆମେ ହାଟରେ ବୁଲୁଛୁ, ବହୁତ ଶସ୍ତା ଅଛି ପରିବା। କୋଉ ଅଦା ନେବୁ ପରା ବାପା? ଅଦା କେତେ ଦଉଛ? କଣ ଏମିତି ଗୋଟେ ରେଟ୍ କରୁଛ ବା? 80 କିଲୋ କି? ଆଉ କମିବନି କି? ବୁଲିବା ଟିକେ, ଆଉ ଟିକେ ବୁଲିବା। ଆଁ ଆଉ ସବୁ ଲୋକାଲ ନା? ଆରେ ଶୁଖୁଆ ମୁଁ କିଣିବାର ଅଛି ଆହୁରି। ଆମର ବହୁତ ସୁନ୍ଦର ବଜାର, ଆଉ ଶୁଖୁଆ ବଜାର ବି ଆମେ ଆସିଲୁ ଏବେ। ପଡ଼ୁ, ଆଉ ଟିକେ ପଡ଼ୁ। ତମ ସୁନା କାଣ୍ଡା କରୁଛ କି? ଆଉ ଯୋଉଠି ପକାଅ, ପକାଅ ଯୋଡ଼େ। ସୁନାଲେ ଏତେ କାଣ୍ଡ ଗ୍ରାମରେ ଏପଟ ସେପଟ ହବ ହେଲେ ସୁନା ନା ଧରଲେ ଭଲ ନାହିଁ ନାଇଁ କି? ତମ ଶୁଖୁଆ ନା କି?
କୋଉଟା ଏଇଟା?
ହଁ, ତମେ କୋଉଟା ନବ କି? ଏଇଟା ନବ? ହଁ, ସେଇଟା ଦିଅ। ସେଇଟା କେତେ ଅଛି ଭାଇ? 100 ଟଙ୍କା ଅଧା କିଲୋ ନା?
କେଜି 100 ଅଛି।
କିଲୋ 100 କିଲୋ ନେଇଯାଅ। ହେଲା, ସବୁ ସାଇଡ଼ରୁ ଖାଇବ।
ଦିଅ। ଏଇଟା ନାଇଁ ଗୋ।
ଆ ନା କ'ଣ? ଖାରିଆ। ବଡ଼ ବଡ଼ଟା ଏଠି ଦଉନ, ବଡ଼ ବଡ଼ଟା ଦଉନ ଟିକେ, ବାଛି ବାଛି।
ସାନଟା ଥିଲେ ବୁଢ଼ା।
ହେଇଗଲା କି କିଲେ? ହୁଁ, ଏମିତି ପକେଇଲେ ମନ ପାଇବା ନା, 50 10 ଟଙ୍କା ପକେଇବ ନା।
ହେଇଗଲା।
ଏ ଗୋଟେ ଜଣାର ଭାତ ପଳେଇବ। ହେଲା।
ଏଠି ଚେଞ୍ଜ ହେଇଯିବ ମ, ଏଟା ଅଧିକା ଯଦି ଚେଞ୍ଜ ହେଇଯିବ ରେ। ଶୁଖୁଆ ଧରେ ତୁ। ଚିଙ୍ଗୁଟା ବଢ଼ିଆ ଅଛି ଯେ ଝିଅ ପାଇଁ। ଭାଗ ଭାଗ ଅଦା ଦିଅ, ଗୋଟେ ଭାଗଟେ ଦିଅ, ଆଉ ଗୋଟେ ଯୋଡ଼ିଛି ନା ପକେଇ ଦିଅ ହେଲା। ହବ 20 ତ।
ପଡ଼ି ପଡ଼ିଯିବ।
ଆଉ ଗୋଟେ ବ୍ୟାଗ୍ କିଣିମ, ବ୍ୟାଗ୍ କିଣିବ, ଗୋଟେ ବ୍ୟାଗଟେ ଆଣେ, ଶୁଖୁଆ ଯା ଭରିଆ। ଆଁ? ଆମର ଭୋଜି ଅଛି 20 ଜଣଙ୍କର। ଚିକେନ ଖାଇଲେ ଗଲେ ମନା କଲେ, ମଟନ ଖାଇଲେ ମନା କଲେ, ଶୁଖୁଆ ଖାଇବୁ ଆମେ। ଶୁଖୁଆ କିଲେ ଧରି ଯାଉଛୁ, ଭୋଜି କରିବୁ, ଶୁଖୁଆ ଭୋଜି ହବ ଗଲେ। ଏଠି ଭାଇ ଦେଖୁଥିବେ ଅଦା ଭାଗ 20 ଟଙ୍କା। ଆଉ ବହୁତ ବଡ଼ ସବୁ। ଆମେ ଶୁଖୁଆ କିଣୁଛୁ ପୁରା, ଦେଖିପାରୁଥିବେ ଶୁଖୁଆ ଗୋଟେ କେଜିଟେ କିଣୁଛୁ। ତାପରେ ସେ ଶୁଖୁଆ ବ୍ରାଣ୍ଡ ଶୁଖୁଆ କୁଆଡ଼େ ହେଲା? ଆକୁ ବ୍ୟାଗରେ କରମ। ଏତେ ଶୁଖୁଆ 100 ଟଙ୍କା, ମାତ୍ର 100 ଟଙ୍କା। ଆଉ ଏଠି ଭାଇ ପରିବା, ଏଠି ବାଇଗଣ ପଚାରିବା ମା ଆମର ବାଇଗଣ କେମିତି ଦେବେ, କେମିତି ବାଇଗଣ କେମିତି ଦେଉଛ ରେଟ୍ରେ? 60। ବାଇଗଣ କେତେ? 40। 30 ଦଉନି, 2 କିଲୋ ନେବୁ। ଦବ? 3 କିଲୋ ନେବୁ ବୋଲେ 30 ଦଲେ ଚାଲେ, ଦେବେନି। ଆଉ ରୋଡ଼ ଉପରେ ବର୍ତ୍ତମାନ ଆସିଲୁ ହେରି। ଏବେ ଦେଖିପାରୁଥିବେ ଭାଇ, ରୋଡ଼ ପୁରା ଜାମ୍। ପାର୍ଟ 1ରେ ଭିଡ଼ିଓ କରିଥିଲୁ, ପୁରା ବହୁତ ସମୟ ହେଇଥିଲା, ତେଣୁ ପାର୍ଟ 2 କରିବା ବାଧ୍ୟ ହେଲୁ, କାହିଁକିନା ଲୋକମାନେ ଜାଣିପାରିବେ କେତେ ବଡ଼ ଏ ବଜାର ଅଛି ଏଠି। ଦଶମନ୍ତପୁରର ବହୁତ ବଡ଼ ବଜାର ଭାଇ ଏ। ଏଠି ଭାଇ ଆମର ଟମାଟୋ ନେବା। କେମିତି ରେଟ୍ ଅଛି ଟମାଟୋ? ସେ 35 ଟଙ୍କା ଦେଇତା ଟମାଟୋ।
30 ଲଙ୍କା ମାଗଲି।
30 ଟଙ୍କା ଦେଲା। ଟମାଟୋ କେତେ ଆଣିଲୁ? କିଲେ?
1 କିଲୋ ଦିଅ। 2 କିଲୋ ଦେଇଥିବ। 2 କିଲୋ ହେଲେ କେତେ ପଡ଼ୁଛି? 70 ଟଙ୍କା ପଡ଼ିବ ନା?
କ'ଣ ତମେ ତ ଏମିତି କହିବ।
ନାଇଁ, 2 କିଲୋ ଦିଅ। ନାଇଁ ନାଇଁ, 70।
ତମେ କମେଇବନି, 2 କିଲୋ ମୁଁ ଦବର କିଣି ନେବୁ ଆମେ। ହଁ, ଆଉ ଗୋଟେ ପକ ହେଇଛି କି ଲାଗିଗଲା କୁଆଡ଼େ?
କେତେ ହେଲା?
ଭାଇ, ବହୁତ ଖରା ବି ହେଉଛି ଆଉ ରାତିରେ ଏତେ ଶୀତ ଯେ ଏବେ ଖରା ପ୍ରବଳକୁ ରାତିରେ ଶୀତ। ତା ଭିତରେ ଆମର ବହୁତ ବଡ଼ ବଜାର ପଡ଼ିଛି ଆଉ ଏଠି ପରିବା ଦର ବହୁତ ଶସ୍ତା ଅଛି। ଟମାଟୋ 35 ଟଙ୍କା, ବାଇଗଣ 30 ଟଙ୍କା, କୋବି ବି 30, ଏମିତି ବହୁତ ଏଠି ଅଛି। ବର୍ତ୍ତମାନ ତ।